ବର୍ତ୍ତମାନର ଏକ ବଡ଼ ଖବର ଯାହା ଏବେ ସାମ୍ନାକୁ ଆସିଛି। କଟକରେ ବଡ଼ ଧରଣର ଅଗ୍ନିକାଣ୍ଡ, ଜଳିଗଲା ଗୋଦାମ। ଦୋଳମୁଣ୍ଡାଇରେ ଥିବା ସୁଟକେସ୍ ସୋରୁମ୍ ସହ କପଡ଼ା ଗୋଦାମରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଯାହା ସୂଚନା ଆସୁଛି। ପ୍ରଥମ ଏବଂ ଦ୍ୱିତୀୟ ମହଲରେ ଲାଗିଯାଇଛି ନିଆଁ। ଦମକଳ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରହିଛି। ଯାହା ସୂଚନା ଆସୁଛି, କଟକର ବଡ଼ ଧରଣର ଅଗ୍ନିକାଣ୍ଡ। ଦୋଳମୁଣ୍ଡାଇରେ ଥିବା ସୁଟକେସ୍ ସୋରୁମ୍ ସହ କପଡ଼ା ଗୋଦାମରେ ଅଗ୍ନିକାଣ୍ଡ। ଜଳିଗଲା ଗୋଦାମ। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଯାହା ସୂଚନା ମିଳୁଛି। ପ୍ରଥମ ଏବଂ ଦ୍ୱିତୀୟ ମହଲାରେ ଲାଗିଯାଇଛି ନିଆଁ। ଦମକଳ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରହିଛି। କାହାର କିଛି କ୍ଷତି ହୋଇନଥିବା ସୂଚନା ମିଳୁଛି। ନିଆଁ ଲାଗିବା ଫଳରେ ସୁଟକେସ୍ ସୋରୁମ୍ ସହ କପଡ଼ା ଗୋଦାମରେ ଯେହେତୁ ଅଗ୍ନିକାଣ୍ଡ ହୋଇଛି, ସେଥିରୁ ମଧ୍ୟ ବହୁତ କିଛି କ୍ଷୟକ୍ଷତି ହୋଇଥିବାର ସୂଚନା ମଧ୍ୟ ଆସୁଛି। ବର୍ତ୍ତମାନର ଏକ ବଡ଼ ଖବର ଯାହା ଏବେ ସାମ୍ନାକୁ ଆସିଛି। କଟକରେ ବଡ଼ ଧରଣର ଅଗ୍ନିକାଣ୍ଡ, ଜଳିଗଲା ଗୋଦାମ। ଦୋଳମୁଣ୍ଡାଇରେ ଥିବା ସୁଟକେସ୍ ସୋରୁମ୍ ସହ କପଡ଼ା ଗୋଦାମରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଯାହା ସୂଚନା ଆସୁଛି। ପ୍ରଥମ ଏବଂ ଦ୍ୱିତୀୟ ମହଲରେ ଲାଗିଯାଇଛି ନିଆଁ। ଦମକଳ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରହିଛି। ଯାହା ସୂଚନା ଆସୁଛି, କଟକର ବଡ଼ ଧରଣର ଅଗ୍ନିକାଣ୍ଡ। ଦୋଳମୁଣ୍ଡାଇରେ ଥିବା ସୁଟକେସ୍ ସୋରୁମ୍ ସହ କପଡ଼ା ଗୋଦାମରେ ଅଗ୍ନିକାଣ୍ଡ। ଜଳିଗଲା ଗୋଦାମ। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଯାହା ସୂଚନା ମିଳୁଛି। ପ୍ରଥମ ଏବଂ ଦ୍ୱିତୀୟ ମହଲାରେ ଲାଗିଯାଇଛି ନିଆଁ। ଦମକଳ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରହିଛି। କାହାର କିଛି କ୍ଷତି ହୋଇନଥିବା ସୂଚନା ମିଳୁଛି। ନିଆଁ ଲାଗିବା ଫଳରେ ସୁଟକେସ୍ ସୋରୁମ୍ ସହ କପଡ଼ା ଗୋଦାମରେ ଯେହେତୁ ଅଗ୍ନିକାଣ୍ଡ ହୋଇଛି, ସେଥିରୁ ମଧ୍ୟ ବହୁତ କିଛି କ୍ଷୟକ୍ଷତି ହୋଇଥିବାର ସୂଚନା ମଧ୍ୟ ଆସୁଛି।